ଦେଖିପାରୁଥିବେ ଆପଣ, ପୁରା ବବାଲ ଲାଗୁଥିବ ସିନ୍ଟା, ହେଲା କି? ତ ଦେଖନ୍ତୁ, ମାନେ ତା ଚାରିକଡ଼ ସବୁଆଡ଼େ ମାନେ ପୁରା ଘଞ୍ଚ ଜଙ୍ଗଲ ଅଛି। ତ ଦେଖିପାରୁଥିବେ, ଏଇ ସେଠି ଶିବ ଅଛନ୍ତି କି? ସେଠି ଯିବା ନା? ଦେଖିପାରୁଥିବେ, ଏଠି ସମସ୍ତେ ବୋଟିଂ କରୁଛନ୍ତି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ୱାଟରଫଲ୍ଟା ଆମର ଆସୁଛି। ଆସ୍ତେ ଆସ୍ତେ ସନସେଟ୍ ହେଇ ଆସିଲାଣି, ବହୁତ ହି ବଢ଼ିଆ ଲାଗୁଛି ଏଠିକାର ଭ୍ୟୁ। ଦେଖନ୍ତୁ ଲକି କେମିତି ଖେଳୁଛି ବର୍ତ୍ତମାନ ପାଣିରେ ଏଇଠି। ଥଣ୍ଡା ଲାଗିନି ଲକି? ପାଣି ଥଣ୍ଡା ଲାଗୁନି ନା? ଥଣ୍ଡା ଲାଗୁଛି ନା? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Welcome କରୁଛି ଆଉ ଗୋଟେ ଆପଣଙ୍କୁ ଆମର ଆଜି ନୂଆ ବ୍ଲଗ୍ସକୁ। ଆପଣ ଭାବୁଥିବେ ରାତି ଅଧିଆ ମୁଁ କେଉଁଠି କ'ଣ ପାଇଁ ବ୍ଲଗ୍ ଟାଷ୍ଟ କଲି। ତ କଥା କ'ଣ କି, ଆଜି ଆମେ ଯାଉଛୁ ସମସ୍ତେ ପିକନିକ୍। ତ ଯେହେତୁ କାଲି ନ୍ୟୁ ଇୟର୍ ଅଛି, ନୂଆ ବର୍ଷ ଅଛି, ତ ଦେଖିବ ସମସ୍ତେ ଏଠି ବାହାରିକି ରେଡ଼ି ହେଇଗଲେଣି। ବର୍ତ୍ତମାନ ପାଖାପାଖି ଟାଇମ୍ ହେବ ଭୋର ଭୋର 5ଟା। ତ ଆମେ ଆଜି ଯିବା ପିକନିକ୍। କେଇଠି ଯିବା କିନ୍ତୁ ଏବେଠୁ କହିବିନି, ଆପଣ ଥମ୍ବନେଲ୍ ଦେଖି ଅଳ୍ପ ଜାଣିପାରୁଥିବେ କୋଉଠିକି ଯିବା। କିନ୍ତୁ ଚାଲନ୍ତୁ, କୋଉଠି କ'ଣ ଯିବା ମୁଁ ଏକାଥରେ ଦେଖେଇବି, ହେଲା କି? ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଇଗଲେଣି, ଏବେ ଆମେ ଯିବା। ଗୁନି, ଲକି, କାକା ସବୁ ବାହାରିକି ରେଡ଼ି, ଦେଖିପାରୁଥିବେ। ଚାଲନ୍ତୁ ଏକାଥରେ ଯିବା, ହେଲା। ଗାଡ଼ି ବି ଆମର ଆସିକି ଠିଆ ହେଇଗଲାଣି ଅଲରେଡ଼ି, ଗାଡ଼ି ପାଖକୁ ଯିବା, ଆସନ୍ତୁ, ହେଲା। ଆପଣ ଦେଖିପାରୁଥିବେ ଆମର ବର୍ତ୍ତମାନ ଗାଡ଼ି ଆସିକି ଠିଆ ହେଇଯାଇଛି ଏଠି। ଆମେ ପୁରା ପିକନିକ୍ ଯିବା ପାଇଁ ରେଡ଼ି। ଆମର ଗାଡ଼ି ଠିଆ ହେଇଯାଇଛି ଏଠି ଭିତରେ। ଏଠି ଗୁନି, ଏଠି ଆଈ ବସିଛନ୍ତି, ସେପଟରେ କାକା ବସିଛନ୍ତି, ସେଠି ଡ୍ରାଇଭର ଅଙ୍କଲ ବସିଛନ୍ତି, ଆଉ ପଛରେ ତମ ବାଙ୍ଗରି ଅପା। ଲକି, ରେଡ଼ି ପିକନିକ୍ ଯିବା ପାଇଁ? ହେଇ ଅପା ଏଠି ବସିଛନ୍ତି। ୟାର କୁଙ୍କୁଡ଼ିକି ବସିଛ କନେ? କୁଙ୍କୁଡ଼ିକି ବସିଛ କନେ? ଶୀତ ଲାଗୁଛୁ ନା?
ନା, ଶୀତ ନାହିଁ ମୁଟେ।
ଲକି ତାର ତ ଆଜି ଗାଧେଇନି, ଗାଧେଇନି ନା? ଲିପଷ୍ଟିକ୍ କେତେ ମାରିଛି ଦେଖନ୍ତୁ। ଇସ୍, ତମ ବାଘ। ଚାଲନ୍ତୁ, ଦେଖିନେଲେ ଆମେ ପୁରା ରେଡ଼ି। ଆଉ ମା ଆସୁଛନ୍ତି ବାହାରି, କାକି ଆସୁଛନ୍ତି, ତାପରେ ବାହାରିବା। ସେଠୁ ପୁଣି ବୋଉ ଭାଇ ଭାଉଜ ଯିବେ, ଜାକ୍ସୁ ବି ଯିବ। ହଁ, ଆସୁଛୁ ସେ ବାହାରିକି। ତ ଜାକ୍ସୁ ଆମର ଯିବା ପାଇଁ ରେଡ଼ି ପୁରା। ଜାକ୍ସୁ ରେଡ଼ି ତ? ନୋ ନୋ, ଜାକ୍ସୁ ନୋ, ଜାକ୍ସୁ ନୋ, ଜାକ୍ସୁ ଯିବା ପାଇଁ ରେଡ଼ି ପୁରା। ବୋଉଲେ କାନ୍ଦି ବଉଲାଙ୍କର ଏତେ ସର ନାହିଁ, ଜାଣିଛ ସବୁବେଳେ ତ ମୋର ଲେଟ୍। ତମେ ଯିବନି? ଏ କୁଞ୍ଛ ତାର ଯିବନି। ମୋ ଜାକ୍ସୁ ରହଲ ଟିକେ, ସବୁବେଳେ ବଉଲାଙ୍କର ଲେଟ୍। ଜଲ୍ଦି ଜଲ୍ଦି ଆସ, ଲେଟ୍ ହେଲାଣି। ତମ ପାଇଁ ଆମେ କେତେ ୱେଟ୍ କରିବା? ତ ଫାଇନାଲି ଆପଣ ଦେଖିପାରୁଥିବେ, ଆମର ବର୍ତ୍ତମାନ ମାନେ ସକାଳ ହେଇଗଲାଣି। ଦେଖିପାରୁଥିବେ, ବର୍ତ୍ତମାନ ଆଉ କିଛି ସମୟ ପରେ ସୂର୍ଯ୍ୟ ଆମର ଉଦୟ ହେଇଯିବ। ଆଜି ବହୁତ କୁହୁଡ଼ି ହେଇଛି, ଦେଖିପାରୁଥିବେ, ଦେଖା ହଉନି ବିଲ ଫିଲ କିଛି, ଏତେ କୁହୁଡ଼ି। ହଁ, ଆଜି ବହୁତ କୁହୁଡ଼ି ହେଇଛି। ବର୍ତ୍ତମାନ ଆମେ ତେଲ ପକେଇ ଦେଇକି ଆମେ ବାହାରିଲୁ। ତ କିଛି ସମୟ ପରେ ଆମର ସୂର୍ଯ୍ୟ ଉଦୟଟା ହେବ। ବହୁତ ହିଁ ବୋବାଲ ସିନ୍ଟା ମୁଁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦାଣ୍ଡକାଳୀ ପାଖରେ। ଏଇଟା ଆମର ଗାଡ଼ିଟା ବର୍ତ୍ତମାନ ପୂଜା କରିଦେବା। ନନା ସେଠି ଆସୁଛନ୍ତି। ବର୍ତ୍ତମାନ ଗାଡ଼ିଟା ଆମର ପୂଜା କରିଦେବା, ଆମ ବୋଲେରୋଟା, କାରଟା ପୂଜା କରିଦେଇକି ଆମେ ପୁଣି ବାହାରିବା। ତ ନନା କେମିତି କିସ ପୂଜା କରିବା, ଆସନ୍ତୁ ଦେଖିବା। ଗାଡ଼ିଟା ଆମର ପୂଜା ହେବ ଏବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ଆମେ ପୂଜା କରିଦେଇକି ଆମେ ବାହାରିବା। ଯିଏ ବି ଯୁଆଡ଼େ ଯାଆନ୍ତି ସେପଟେ, ଆପଣ ଏପଟ ଲାଇନ୍ରେ ଗଲେ ଏଇଠି ଦାଣ୍ଡକାଳୀ ପାଖରେ ଗାଡ଼ିକି ପୂଜା କରିକି ସମସ୍ତେ ଯାଆନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଆମର ଦାଣ୍ଡକାଳୀ ମନ୍ଦିରଟା। ଏଇଠି ଆମର ସବୁ ଗାଡ଼ି ପୂଜା ହୁଏ। ଭିତରେ ଏଇଠି ମା ବି ଅଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଠାକୁରଙ୍କୁ, ମାଆଙ୍କୁ। ସକାଳୁ ସକାଳୁ ପୁରା ଦର୍ଶନ କରିଦେଲେ ମାଆଙ୍କୁ ଆଜି ମୁଁ। ଘଣ୍ଟା ପୁରା ମାରିଦେବା। ପୁରା ଡେଲିସିୟସ୍ ଚାହା ଆମର ହେଇଛି। ଚାଲ ଟିକେ। ଡେଲିସିୟସ୍ ଚା ଆମ ଦାଣ୍ଡକାଳୀ ପାଖରେ ଏଠି ମିଳେ, ବୋବାଲ ଚାହା ପୁରା। ତମେ ଚାହା ପିଇ ସାରିଲଣି ନା? ସେ ତମର ପିଇ ସାରିଲାଣି। ବୁନି କିସ କହିବୁ କହ? ଲକି, ଚାହା ପିଇଛୁ? ହଉ। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟ ଦେବତା ଉଠି ପଡ଼ିଛନ୍ତି। ତାଙ୍କରି ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ ହେଇଯାଇଛି। ମୋର ତ କେବେଠୁ ହେଲାଣି, ତାଙ୍କର ବର୍ତ୍ତମାନ ଗୁଡ୍ ମର୍ଣ୍ଣିଂ। ସେ ବର୍ତ୍ତମାନ ପୁରା ଆମକୁ ହାଇ କହୁଛନ୍ତି, ତାଙ୍କୁ ଆମେ ଟିକେ ହାଇ କହିଦେବା। ସୂର୍ଯ୍ୟ ଦେବତା ବର୍ତ୍ତମାନ ଶୋଇକି ଉଠି ପଡ଼ିଛନ୍ତି। ଦେଖିପାରୁଥିବେ ସିନ୍ଟା କେତେ ବଢ଼ିଆ ଲାଗୁଛି। ସୂର୍ଯ୍ୟ ଦେବତାଙ୍କର ମାନେ ଯେଉଁ ସୂର୍ଯ୍ୟ ଉଦୟ ସିନ୍ଟା କେତେ ସୁନ୍ଦର ଲାଗୁଛି, ଜଣେଇବେ ମୋତେ, ବହୁତ ବଢ଼ିଆ ଲାଗୁଛି। ଗୋଟେ କ୍ୟୁଟ୍ ସା ପପି ପୁରା ଅଛି, ଦେଖା ହେଇଗଲା ଆମର। ଦେଖନ୍ତୁ ଦୁଇ କୁକୁର କେମିତି ଖେଳୁଛନ୍ତି, ଦିଟା ପପି ଖେଳୁଛନ୍ତି ତାଙ୍କର। କୋଉଟା ସେପଟୁ ଖେଳ। ଦେଖିପାରୁଥିବ କେତେ କ୍ୟୁଟ୍ ପପିଟା ଆମର ହେଇଛି। ଖାଇବା ବେଲେ କେମିତି ଜଡ଼ା ପଡ଼ା ଲାଗୁଛନ୍ତି ହାତ ଧୋଇବା ଲାଗି। ଏକାଥରେ ଚାରି ଜଣ ହାତ ଧୋଇବା ଲାଗି, ମାନେ ଖାଇବା ପାଇଁ ଗୋଟେ ଜାଗାରେ ଏକାଥରେ ମାନେ ଖାଇବେ ବେଲେ ସବୁ ଜଡ଼ା ପଡ଼ା ଲାଗି ଯାଉଛନ୍ତି, ଦେଖିପାରୁଛନ୍ତି ନା?
ଦେଖନ୍ତୁ, ଆମର ସବୁ ଭୁକଡ଼ ମାନେ ଗ୍ୟାଙ୍ଗ ଖାଇବା ପାଇଁ ସବୁ ରେଡ଼ି। ଭାଉଜ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ସାମ୍ନାରେ ଆଜି। ଅପା ଏଠି, କାକି ଏଠି, ଗୁନି ଏଠି, ତ ମୋଷ୍ଟ ଫେଭରେଟ୍ ବାଙ୍ଗିରି। ଖାଇଯା ଖାଇଯା। ହଁ, ଷ୍ଟ୍ରିଟ୍ ଡଗ୍। ମୁଁ ସେଠି ଗୋଟେ ଛୋଟ ପପି ଖଇକି ଆସିଲି, ଇଏ ତାଠୁ ଆହୁରି ବହୁତ ବଡ଼ ଫିଲ୍ ଇନ୍ the blanks. ସେଠି ମା, ଏଠି ଆମର ମା, କାକି, ବବୁଲାଇ ଆଜ୍ଞା। କିସଟା? ହଁ, ବରା ଖାଇବି। ବରା ମୁଁ ଖାଇବନି, ଦିଟା ନମ୍ବର ଦାବିଲି। ସମସ୍ତେ ଆମର ବରା ଫରା ଖାଉଛନ୍ତି। କାକା କିନ୍ତୁ ଆମର ସ୍ପେଶାଲ ଦୋସା। ଆମର ସବୁ 20 ଟଙ୍କାର ଜିନିଷ, ତାଙ୍କର ଏକାଥରେ 40। ଦେଖିପାରୁଥିବେ, ତାଙ୍କର 20ରେ ସନ୍ତୁଷ୍ଟ ନୁହେଁ। ଏ? ଓହୋ। ହେଲେ ଗାଇଜ, ଆମେ ଆମର ପ୍ରଥମ ପିକନିକ୍ ସ୍ପଟ୍ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଆମର ଫାଷ୍ଟ ପିକନିକ୍ ସ୍ପଟ୍। ଆପଣ ଏବେ ପ୍ରାୟ ଜାଣିସାରିବେଣି ଆମର ଫାଷ୍ଟ ପିକନିକ୍ ସ୍ପଟ୍ଟା କ'ଣ। ତ ଆପଣ ମାନେ ଦୋକାନ ଫୋକାନ ଦେଖି ପ୍ରାୟ ସବୁ ଜାଣିସାରିବେଣି। ଆମର ଫାଷ୍ଟ ପିକନିକ୍ ସ୍ପଟ୍ ହେଉଛି କେନ୍ଦୁଝରର ଘଟଗାଁ ମା ତାରିଣୀ ମନ୍ଦିର। ଫାଷ୍ଟ ଆମେ ଆସିଛୁ, ସେଟା ହେଉଛି ଆମର ଫାଷ୍ଟ ପିକନିକ୍ ସ୍ପଟ୍। ଏଇଟା ଆମେ ମନ୍ଦିର ପହଞ୍ଚିଗଲୁଣି ବର୍ତ୍ତମାନ। ଗାଡ଼ିଟା ପାର୍କିଂ କରିଦେଇକି ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା। ଦେଖିପାରୁଥିବେ କେତେ ଭିଡ଼, ବହୁତ ସାରା ଲୋକ ଅଛନ୍ତି, କେତେ ଭିଡ଼ ଦେଖିପାରୁଥିବେ। ରାସ୍ତାର ଦୁଇ ସାଇଡ୍ ବହୁତ ସାରା ଭିଡ଼ ଅଛି, ଆପଣ ଦେଖିପାରୁଥିବେ। ଫାଇନାଲି ଆମ ଆଗରେ ମାଆଙ୍କ ମନ୍ଦିର ଅଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଦେଖିପାରୁଥିବେ, ଏଇଟା ହେଉଛି ମା ତାରିଣୀଙ୍କର ମେନ୍ ଗେଟ୍ଟା, ମା ତାରିଣୀ ପୀଠ ଘଟଗାଁ। ଏଇଟା ହେଉଛି ଆମର ମେନ୍ ଗେଟ୍ଟା। ଆମେ ବର୍ତ୍ତମାନ ଏଇପଟ ଦେଇ ଭିତରକୁ ପଶିବୁ। ଦେଖିପାରୁଥିବେ କେତେ ଭିଡ଼ ଆଜି ହେଇଛି। ଦେଖିପାରୁଥିବେ କେତେ ଭିଡ଼, ବହୁତ ସାରା ଲୋକ। ଯେହେତୁ କାଲି ନୂଆ ବର୍ଷ, ସମସ୍ତେ ଆସିଛନ୍ତି ପିକନିକ୍ ବନେଇବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରା ମନ୍ଦିରଟା। ଏପଟେ ସବୁ ଦୋକାନ ଗୁଡ଼ା ଅଛି ଆମର ସବୁ, ମାନେ ମାଆଙ୍କ ପାଇଁ ଡଲା ଲଗେଇବା ପାଇଁ ଦୋକାନ ଗୁଡ଼ା ସବୁ ଏପଟରେ। ଏପଟେ ସବୁ ଦେଖିପାରୁଥିବେ, ସେଇଠି ଆମର ମାଆଙ୍କ ମନ୍ଦିରଟା ସେପଟେ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମ ମାଆଙ୍କର, ମାନେ ବର୍ତ୍ତମାନ ଆମେ ଦର୍ଶନ କରିବାକୁ ଯାଇଥିଲୁ। ଯେହେତୁ ଭିତରକୁ ମୋବାଇଲ ଏଲାଉ ନାହିଁ, ତ ମୁଁ ମୋବାଇଲ ନେଇନଥିଲି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାନେ କ'ଣ ଯେଉଁ ଦର୍ଶନ କରିବା ପାଇଁ ଗଲା ପରେ ଏଇପଟେ ଦେଇକି ଲୋକମାନେ ପ୍ରସ୍ଥାନ କରୁଛନ୍ତି। ସେପଟେ ଆମର ମେନ୍ ଗେଟ୍ଟା ଅଛି। ଆଉ ଆମର ବବୁଲ ଭାଇ, ଆମେ ସବୁ ଯାଇଥିଲୁ, କାକା ଯାଇନାହାନ୍ତି। ବର୍ତ୍ତମାନ କାକା ଭିତରକୁ ଯିବେ। ତ କାକାଙ୍କ ସହିତ ମୁଁ ଆଉଥରେ ହବ ତ ମୋବାଇଲଟା ନେଇକି ଯିବା ପାଇଁ ଚେଷ୍ଟା କରିବି, ଦେଖିବା କ'ଣ ହେଉଛି। ଆଉ ଫାଷ୍ଟ କାକା ଏଇଠି ଗୋଡ଼ ଫୋଡ଼ ଧୋଇବେ। ତ ଦେଖିପାରୁଥିବେ କେତେ ସାରା ଲୋକମାନେ ଆଜି ଆସିଛନ୍ତି। ଯେହେତୁ ନ୍ୟୁ ଇୟର୍ ଅଛି, ସେଥିପାଇଁ ବହୁତ ଆଜି ଭିଡ଼ ଅଛି। ଦେଖିପାରୁଥିବେ, ଏଇଟା ଉପରେ ଏଣ୍ଟ୍ରାନ୍ସଟା ଅଛି ଆମର ମନ୍ଦିର ଭିତରେ। ବହୁତ ସାରା ମନ୍ଦିର ବି ଆ ଭିତରେ ଅଛି। ଦେଖିପାରୁଥିବେ, ଏଟା ଗୋଟେ ମନ୍ଦିର ଅଛି, ଏପଟେ ଗୋଟେ ମନ୍ଦିର ଅଛି। ହେଲା କି? ଏପଟେ ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି। ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ଅଛି। ଆଉ ଯେହେତୁ କାଲି ନୂଆ ବର୍ଷ ଅଛି, ପୁଣି କାଲି ଶନିବାର ଯାଇଛି, କାଲି ସୋମବାର, ନୂଆ ବର୍ଷ ପାଇଁ ଏମିତି ତ ଭିଡ଼ ହୁଏ, କିନ୍ତୁ ଆଜି କାଲି 3-4 ଦିନ ବହୁତ ଭିଡ଼ ଆପଣ ଦେଖିପାରୁଥିବେ। ଏଇଟା ତ ଆମର ମେନ୍ ଗେଟ୍ଟା, ଏଇପଟେ ଦେଇକି ଆମେ ଏଣ୍ଟ୍ରି କରିଥିଲୁ। ଆଉ ଏଇ ଗୋଟେ ଲାଇନ୍ ଦେଇକି ମାଆଙ୍କ ପାଖକୁ ଯିବା ପାଇଁ ପଡ଼ୁଛି। ଦେଖାଉଛି ଆପଣଙ୍କୁ ପାଖରୁ। ହଁ, ତ ଦେଖିପାରୁଥିବେ, ଏଠି ଚାରିଟା ପାଞ୍ଚଟା ଲାଇନ୍ କରାହେଇଛି। ଗୋଟେ ଭୋଗ ଲଗାଇବା ଧାଡ଼ି ଆଉ ଦର୍ଶନ ପାଇଁ ଦୁଇଟା ଧାଡ଼ି କରାହେଇଛି, କିନ୍ତୁ ତାକୁ ଚାରିଟା ପାଞ୍ଚଟା ଇଏରେ କରାହେଇଛି। ଦର୍ଶନ କରି ଯିବା ନା। ଦେଖିପାରୁଥିବେ, ଗୋଟେ ଦର୍ଶନ ଧାଡ଼ି ଅଛି। ଦେଖିପାରୁଥିବେ, ଗୋଟେ ଲାଇନ୍ଟା ଆମର ଏଇପଟେ ଦେଇ ଲୋକମାନେ ଯାଉଛନ୍ତି। ଦେଖିପାରୁଥିବେ, ଗୋଟେ ଲାଇନ୍ଟା ଅଛି, ତିନିଟା ଲାଇନ୍ ରଖାହେଇଛି। ଆମେ ଏଇପଟେ ଦେଇ ଦର୍ଶନ କରିବା ପାଇଁ ଯାଇଥିଲୁ, ସେ ମୋତେ ଭିତରକୁ ଛାଡ଼ିଲେନି ସିଏ। ଆଉ ଯେହେତୁ ମୋବାଇଲଟା ଧରିଛି ମୁଁ, ମୋତେ ସେ ଭିତରକୁ ଛାଡ଼ିଲାନି। ଫିର୍ ବି ମୁଁ ବାହାର ପଟରୁ ଦେଖେଇ ଦେଉଛି ଆପଣଙ୍କୁ। ଏଇ କାକା ଏଠି ଚାଲିଛନ୍ତି, ବଉଲ ଭାଇ ଚାଲିଛନ୍ତି। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ଟା ଦେଖିପାରୁଥିବେ ଆମର। ଦେଖିପାରୁଥିବେ, ଗାଡ଼ିରେ ପୁରା ନଡ଼ିଆ ସବୁ ରେଡ଼ି। ଏଠି ମାଆଙ୍କ ପାଇଁ ନଡ଼ିଆ ସବୁ ଗାଡ଼ିରେ ଯିବ। ଏଇଟା କେଇଠିକି ଯିବ ନଡ଼ିଆ ଗୁଡ଼ା ଭାଇ? ଆଜ୍ଞା, ମନ୍ଦିରକୁ ଯିବ ନା? ଏପଟ ମନ୍ଦିର ଏଠି ଯିବ। ଏଇଠି ସବୁ ଲୋକମାନେ ପକାନ୍ତି, ତାପରେ ଏଇଠୁ ମନ୍ଦିରକୁ ଯାଏ ନା। ଆଚ୍ଛା, ଏଠି ଦେଖିପାରୁଥିବେ, ଆମ ନଡ଼ିଆ ସବୁ ଏଇଠି ପୁରା ହେଇ ଅଛି। ପୁରା ଗାଡ଼ି ସାରା ନଡ଼ିଆ ପୁରା ଭର୍ତ୍ତି ଦେଖିପାରୁଥିବେ ଅଛି। ତାକୁ ପୁରା ପଇଡ଼ ଷ୍ଟାଇଲରେ କରାହେଇଛି, ଦେଖିପାରୁଥିବେ ଆପଣ। ଆ ଭିତରେ ସବୁ ପାଣି ଅଛି, ଲୋକମାନେ ପିଉଛନ୍ତି। ଏଇଠି ଗୋଟେ ପାର୍କ ଭଳିଆ କରାହେଇଛି, ଲୋକ ପିଲାମାନେ ଫଟୋ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ସେପଟେ ଦେଖିପାରୁଥିବେ, ଆମର ସବୁ ଭୋଗ ଦୋକାନ ଅଛି। ସେପଟେ ଯେହେତୁ ଏଲାଉ ନାହିଁ, ମୁଁ ଏଇଠୁ ଭିଡ଼ିଓ କରିଦେଉଛି। ସେପଟେ ଦେଖିପାରୁଥିବେ ସବୁ ଭୋଗ ଦୋକାନ, ସେପଟେ ଭୋଗ ସବୁ ବିକ୍ରି ହେଉଛି, ବାହାରେ ବି ଏଠି ଭିତରେ ବି। ଆଉ ସେଇପଟେ ଆମର ଦେଖିପାରୁଥିବେ, ଲୋକମାନେ ଯାଉଛନ୍ତି ମାଆଙ୍କ ମନ୍ଦିର ଭିତରକୁ। ଏଇଟା ହେଉଛି ଆମର ମେନ୍ ଗେଟ୍ଟା, ଦେଖିପାରୁଥିବେ ଏଣ୍ଟ୍ରାନ୍ସଟା। ସେଇପଟେ ଦେଇକି ଲୋକମାନେ ଯାଉଛନ୍ତି ଭିତରକୁ।
ମୋତେ ଜଣେ ଆସିକି ଲଗେଇ ଦେଇଛନ୍ତି ତ୍ରିଶୂଳ ସିନ୍ଦୁର, ହେଲା କି? କେମିତି ଲାଗୁଛି ସିନ୍ଦୁରଟା ଜଣେଇବେ, ହେଲା କି? ଦେଖିପାରୁଥିବେ, ଲଗେଇ ଦେଇଛନ୍ତି ସିନ୍ଦୁରଟା ପୁରା ମୋ ମୁଣ୍ଡରେ। ଦେଖିପାରୁଥିବେ, ଏପଟେ ବହୁତ ସାରା ମନ୍ଦିର ସବୁ ଅଛି, ଦେଖିପାରୁଥିବେ ଆପଣମାନେ। ଆପଣଙ୍କୁ ବୁଲିକି ଦେଖାଉଛି ପୁରା ଆପଣଙ୍କର କ୍ୟାମ୍ପସଟା। ଦେଖିପାରୁଥିବେ, ବହୁତ ସାରା ମନ୍ଦିର ଏପଟେ ବି ଅଛି। ଏଠି ଗୋଟେ ମାଆଙ୍କର ମନ୍ଦିର ଅଛି। ଏଇଟା ହେଉଛି ଶିବଙ୍କ ମନ୍ଦିର। ଦେଖିପାରୁଥିବେ, ବାହାରେ ଲେଖା ହେଇଛି ଓମ୍ ନମ ଶିବାୟ। ଦେଖିପାରୁଥିବେ, ଏଇଟା ହେଉଛି ଶିବଙ୍କ ମନ୍ଦିର। ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି। ଏପଟେ ଦେଖିପାରୁଥିବେ, ମହାଦେବ ପୂଜା ପାଉଛନ୍ତି, ବାବାଙ୍କୁ ପୂଜା କରାହେଉଛି, ନନା ସେଠି ପୂଜା କରୁଛନ୍ତି। ଦେଖିପାରୁଥିବେ ଆପଣ, ଏଠି ଘଟକେଶ୍ୱର ମହାଦେବ ପୂଜା ପାଉଛନ୍ତି ଏଠି। ଆପଣ ଦେଖିପାରୁଥିବେ, କେତେ ସଂଖ୍ୟାର ଲୋକମାନେ ବି ଦେଖିପାରୁଥିବେ। ମାନେ ସବୁଠୁ ଭଲ ଜିନିଷ ଏଇଟା। କେତେ ସାରା ନଡ଼ିଆ ଦେଖନ୍ତୁ ଏଇଠି, ମାନେ ମାଆଙ୍କ ପାଖରେ ସବୁ ମାନସିକ ନଡ଼ିଆ ଗଦା ହେଇକି ଅଛି। କେତେ ସାରା ନଡ଼ିଆ ଦେଖନ୍ତୁ, ବହୁତ ସାରା ନଡ଼ିଆ ଏଠି। ମାନେ କ'ଣ, ଏଠି ତ ବହୁତ ଅଳ୍ପ ଅଛି, ବହୁତ ସାରା ନଡ଼ିଆ ଏଠି ଥାଏ। ଏଠି ସବୁ ତାକୁ ଇଏ କରାହେଇକି ଡାବ ଗୁଡ଼ାକୁ ଇଏ କରାହେଉଛି। ଏଟା ସବୁ ପୂଜା ଲାଗି ସାରିଛି ନା?
ପୂଜା ଲାଗିନି, ଛଡ଼ା ହଉଛି, ସବୁ ଲାଗିବ।
ହଁ, ଏଇଟା ତାହେଲେ ପୂଜା ଲାଗି ନାହିଁ। ଆଉ ସେଗୁଡ଼ା ସବୁ ଲାଗିଛି ଇଏ ଏକା।
ସବୁ ଗାଡ଼ିରୁ ଆଇଛି ବାହାରୁ।
ଓ, ଏଟା ସବୁ ଗାଡ଼ିରୁ ଆସିଛି, ଏବେ ଛଡ଼ା ହେଉଛି ଡାବରୁ ନଡ଼ିଆ, ତାପରେ ମାଆଙ୍କ ପାଖରେ ପୂଜା ଲାଗିବ। ଦେଖିପାରୁଥିବେ ଆପଣମାନେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଏ ଯେଉଁ ଆମର ଏ ଯେଉଁ ମାଆଙ୍କର ଗୋଟେ ଅଛି ଶଙ୍ଖା ଆଉ ଯେଉଁ ଏଇ କାଛାଟା, କନାଟା, ବସ୍ତ୍ରଟା ଗୋଟେ ଗଛରେ ବାନ୍ଧିବା। ସମସ୍ତେ ଏଠି କୌଣସି ଏକ ମାନସିକ ରଖିକି ନେଇକି ବାନ୍ଧୁଛନ୍ତି। ତ ମୁଁ ନେଇକି ବାନ୍ଧିବି, ସାଙ୍ଗରେ ମା ବି ଆସୁଛନ୍ତି ପଛରେ। ଚାଲନ୍ତୁ, ବାନ୍ଧି ସାରିଲା ପରେ ତାପରେ ଏଠି ପ୍ରସାଦ ଖାଇବା ବୋଧେ ଭାଇ କହୁଥିଲେ, ପ୍ରସାଦ ଖାଇବି, ଦେଖେଇବି। ଫାଷ୍ଟ ଚାଲନ୍ତୁ, ମୁଁ ଏଟା ବାନ୍ଧି ଦିଏ, ବାନ୍ଧିବି ସେଇଠି ଗଛରେ। ମାନେ ସମସ୍ତେ ଏଇ ଯେଉଁ ଗୋଟେ ବୃକ୍ଷ ଗଛ, ଦେବଦାରୁ ଗଛଟା ଅଛି, ଏଠି ସମସ୍ତେ ମାନସିକ ନେଇକି ମାନେ ଏଠି କାଚା ବାନ୍ଧୁଛନ୍ତି, ମାଆଙ୍କର ଶଙ୍ଖା ବସ୍ତ୍ର ବାନ୍ଧୁଛନ୍ତି। ଦେଖିପାରୁଥିବେ ମଉସା ଜଣକ ବାନ୍ଧୁଛନ୍ତି କେମିତି। ମୁଁ ବି ଏଠି ବାନ୍ଧି ଦେଇଛି, ଆଉ ମୁଁ ବି ଏଠି ବାନ୍ଧି ଦେଇଛି। ଦେଖିପାରୁଥିବେ, ସମସ୍ତେ ବାନ୍ଧୁଛନ୍ତି। ତ ଆମର ସବୁ କିଛି ଏଠି ରନ୍ଧା ହେଉଛି ଏଠି। ଏଇଟା କି ସେଟା? ଏଇଟା ଘାଣ୍ଟ।
ମିକ୍ସଚର ତରକାରୀ।
ଏଇଟା ମିକ୍ସଚର ତରକାରୀ। ଏଠି ପାର୍ସଲ ହେଉଛି, ସେଟା ଡାଲି।
ଏଟା ଡାଲମା, ତରକାରୀ, ଖଟା, କ୍ଷୀରି।
ଡାଲମା, ତରକାରୀ, ଖଟା, କ୍ଷୀରି, ପୁରା ସ୍ପେଶାଲ। ଦେଖିପାରୁଥିବେ, ଏଠି ସେପଟେ କାନିକା ଏକା ଅଛି। ଏଠି ଚୁଲିରେ ଡାଲି ବସିଛି ଗ୍ୟାସରେ। ତ ଦେଖିପାରୁଥିବେ, ଏଇଠି ସମସ୍ତେ ଏଇଠି ବସିକି ଶାନ୍ତିରେ ପୁରା ପ୍ରସାଦ ଖାଉଛନ୍ତି, ମାଆଙ୍କ ପ୍ରସାଦ। ଏଠି ଦେଖିପାରୁଥିବେ, ସମସ୍ତେ ପୁରା ଏଠି ଭିତରେ ବାହାରେ ସବୁଆଡ଼େ ବସି ପ୍ରସାଦ ସେବନ କରୁଛନ୍ତି ସମସ୍ତେ। ତ ଫାଇନାଲି ଦେଖିପାରୁଥିବେ, ପ୍ରସାଦ ବର୍ତ୍ତମାନ ଆସିଯାଇଛି ଆମ ପାଖକୁ। ବର୍ତ୍ତମାନ ପ୍ରସାଦ ଖାଇବା ପାଇଁ ବସି ପଡ଼ିଛି ମୁଁ। ଏଠି ମୁଁ ବସିଛି, ସେପଟରେ ଭାଉଜ ଭାଇ ଏକା ବସିଛନ୍ତି। ଏଇଟା ଆମର ମିଠା ଭାତ ଅଛି, ଏଠି ଖଟା ଅଛି, ଡାଲମା ଅଛି, ଆଉ ଘାଣ୍ଟଟା ଆସୁଛୁ, ହେଲା କି? ହେଲେ ବର୍ତ୍ତମାନ ଆମେ ପ୍ରସାଦ ଖାଇଦେଇଛୁ ସବୁ, ଆଉ ପ୍ରସାଦଟା ବହୁତ ବଢ଼ିଆ ଲାଗିଲା। ମାଆଙ୍କ ପ୍ରସାଦ ବହୁତ ବଢ଼ିଆ ଲାଗିଲା। ତିନି ପ୍ରକାର ଭାତ ହେଇଥିଲା, ଘାଣ୍ଟ, ଡାଲମା, ଖଟା, ବହୁତ ବଢ଼ିଆ ଲାଗିଲା। ତ ଏବେ ବର୍ତ୍ତମାନ ଆମେ ତାରିଣୀ ବୁଲା ସରିଗଲା। ନେକ୍ସଟ ବର୍ତ୍ତମାନ କେଇଠିକି ଯିବା? ଆମର ସାନ ଘାଗରା, ବଡ଼ ଘାଗରା କି ଖିଚିଂ, କେଉଁଠିକି ଯିବା? ଏବେ କେଇଠିକି ଯିବା? ଏବେ ସାନ ଘାଗରା ଯିବା, ଆଉ ତାପରେ
ଖିଚିଂ, ଖିଚିଙ୍ଗେଶ୍ୱରୀ।
ଠିକ୍ ଅଛି, ଚାଲନ୍ତୁ ଏବେ ସାନ ଘାଗରାକୁ ଯିବା। ହଁ, କେରେ ଲାଗିଲା ପ୍ରସାଦ? ପ୍ରସାଦ କେରେ ଲାଗିଲା?
ଭଲ କ୍ୱାଲିଟି।
ରେଡି। ଚାଲନ୍ତୁ, ଦେଖା ହବ ସାନ ଘାଗରାରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆମର ସେକେଣ୍ଡ ପ୍ଲେସ୍କୁ ବର୍ତ୍ତମାନ ଚାଲି ପଳେଇ ଆସିଛୁ। ଏଇଟା ହେଉଛି ଆମର ସେକେଣ୍ଡ ପିକନିକ୍ ସ୍ପଟ୍ ଆଜିର, ସାନ ଘାଗରା, ସ୍ମଲ୍ ଘାଗରା। ତ ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି, ସବୁଆଡ଼େ ଭିଡ଼, ପ୍ରତ୍ୟେକ ପିକନିକ୍ ସ୍ପଟ୍ ଏବେ ଭିଡ଼। ଆସି ଆମର ସେକେଣ୍ଡ ସ୍ପଟ୍ରେ ପହଞ୍ଚି ଯାଇଛୁ, ଯେଉଁଟାକି ହେଉଛି ସାନ ଘାଗରା। ମୁଁ ଏଠି ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ପ୍ଲେସ୍ଟା କିଛି ଏମିତି ଅଛି, ବହୁତ ହି ବଢ଼ିଆ ଅଛି। ସବୁଆଡ଼େ ପୁରା ଜଙ୍ଗଲ ଗଛ ହିଁ ଅଛି, ବଢ଼ିଆ ଅଛି ପ୍ଲେସ୍ଟା। ଆମର ସମସ୍ତେ ରେଡ଼ି ପୁରା ଯିବା ପାଇଁ। ଦେଖିବା ଆସନ୍ତୁ ବବୁଲ ଭାଇ କ'ଣ କରୁଛନ୍ତି। ଭାଉଜ ଏଠି ରେଡ଼ି ପୁରା ଓହ୍ଲେଇକି ଶୋଇ ପଡ଼ିଥିଲେ କି ଭାଉଜ?
ହଁ।
ରେଡ଼ି, ମୁଁ ଶୋଇ ପଡ଼ିଥିଲି। ସେପଟରେ କୂଳ ବାବୁ ଘୁରୁଛନ୍ତି ଏକଲା ଏକଲା। ବବୁଲ ଭାଇ ୱିଥ୍ ଜାକ୍ସୁ। ଏଇ ଆମ ଜାକ୍ସୁ ଏଇଠି। ଜାକ୍ସୁ, କ'ଣ ଖବର? ଏଇ ଆମ ଜାକ୍ସୁ, ଜାକ୍ସୁ, ଏଇ ଜାକ୍ସୁ, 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 ଆମ ଜାକ୍ସୁ, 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 କ୍ୟାମେରାକୁ ଆସିବନି ଆଉ। ଜାକ୍ସୁ, ଦେଖନ୍ତୁ, ପାଖରୁ ପୁରା ୱାଟରଫଲ୍ଟା କେମିତି ଦେଖା ହେଉଛି, ପୁରା ଜବରଦସ୍ତ ଲାଗୁଛି। ଆପଣ ଦେଖିପାରୁଥିବେ ପୁରା। ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି ଯାଇକି, ଆପଣ ଦେଖିପାରୁଥିବେ, ତା ସାଉଣ୍ଡ ବି ଶୁଣିପାରୁଥିବେ।
ମାନେ କେତେ ହିଁ ଅସମ ଲାଗୁଛି ସାଉଣ୍ଡଟା ପୁରା। ୱାଓ, ଦେଖିପାରୁଥିବେ ଆପଣ, ପୁରା ବବାଲ ଲାଗୁଛି ସିନ୍ଟା, ହେଲା କି? ଦେଖୁଥିବେ କେମିତି ଆମେ ସେତେବେଳେ ସେଠି ବସିଥିଲୁ, ବର୍ତ୍ତମାନ ପୁରା ପାଖକୁ ପଳେଇ ଆସିଛୁ। ଆଉ ସିନ୍ଟା କେମିତି ଲାଗୁଛି ଜଣେଇବେ, କମେଣ୍ଟରେ ଜଣେଇବେ ସିନ୍ଟା କେମିତି ଲାଗୁଛି। ମତେ ତ ପୁରା ବବାଲ ଲାଗୁଛି, ପୁରା ଉପରୁ ପୁରା ପାଣି ବୋହିକି ଆସୁଛୁ। ମାନେ ମୁଁ କହିପାରିବିନି କି ମାନେ ଏତେ ସୁନ୍ଦର ସିନ୍ଟା ହେଇଛି, ଆଉ ଡେସ୍କ୍ରାଇବ୍ କରିପାରିବିନି ଆଉ।